ଆଜିଠାରୁ ନବୀନଙ୍କ ନବମ ଇନିଂସ। ବିଜେଡି ସଭାପତି ଭାବେ ନବମ ଥର ପାଇଁ ସେ ଦଳର ମଙ୍ଗ ଧରିବେ। ଆଜି ନୂଆ ଯାତ୍ରା ଆରମ୍ଭ ପାଇଁ ବିଜେଡି ଲାଗି ବିଗ୍ ଡେ। ଶଙ୍ଖ ଭବନରେ ଦିନ 11ଟାରେ ଦଳର କାର୍ଯ୍ୟ ପରିଷଦ ଓ କାର୍ଯ୍ୟକାରିଣୀ ବୈଠକ ବସିବ। ଏଥିସହିତ ସଭାପତି ଭାବରେ ନବୀନଙ୍କ ନାଁ ବିଧିବଦ୍ଧ ଘୋଷଣା ହେବ। ବିଜେଡି ରାଜ୍ୟ ପରିଷଦର ସଦସ୍ୟ ସଂଖ୍ୟା 355, ସେ ଭିତରୁ 80 ଜଣ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ସଦସ୍ୟ ଭାବେ ନିର୍ବାଚିତ ହେବେ। ଦଳୀୟ ସଭାପତି ଭାବେ ନବୀନ ନିର୍ବାଚିତ ହେବା କେବଳ ଔପଚାରିକତା ହୋଇଥିବା ବେଳେ ଷ୍ଟେଟ୍ କାଉନସିଲ୍ ଓ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ଉପରେ ଅଧିକ ଫୋକସ୍ ରହିବ। ବିଶେଷ କରି ଏଥିରେ କେଉଁମାନେ ସ୍ଥାନ ପାଇବେ, କେଉଁମାନେ ବାଦ୍ ପଡ଼ିବେ ତା ଉପରେ ନଜର ରହିଛି। ଏହା ମାଧ୍ୟମରେ ବିଜେଡି ଆଗକୁ ବଢ଼ିବା ଓ ନୂଆ ରୋଡ୍ ମ୍ୟାପ୍ ପାଇଁ ଯୋଜନାର ବଡ଼ ବାର୍ତ୍ତା ଦେବ। ଏଥର ଆହ୍ୱାନ ଭରା ହେବ ନବୀନଙ୍କ ଇନିଂସ। 1997 ମସିହାରେ ବିଜେଡି ପ୍ରତିଷ୍ଠା ବେଳେ ଯେଉଁ ଆହ୍ୱାନ ଥିଲା ଦଳ ସଭାପତି ନବୀନଙ୍କ ପାଇଁ, ଏବେ ପୁଣି ସେହିଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବିଜେଡି ଏବେ ବିରୋଧୀ ଦଳରେ। 2024 ନିର୍ବାଚନରେ ବିଜେଡି ପାଇଥିଲା 40.22% ଭୋଟ। ବିଜେପି ଭୋଟ ହାର ଥିଲା 40.07%। ଭୋଟ ହାର ଦେଖିଲେ ଏବେ ବି ଲୋକପ୍ରିୟ ଦଳ ବିଜେଡି। ଦଳ ପ୍ରତି ସମର୍ଥନ ବଜାୟ ରଖିବା ସହିତ ନୂଆ ଭୋଟରକୁ ଆକୃଷ୍ଟ କରିବା ଏବେ ନବୀନଙ୍କ ପାଇଁ ବଡ଼ ଆହ୍ୱାନ ହେବ। ଦଳର ଛାମୁଆ ସଂଗଠନକୁ ଆହୁରି ପ୍ରଭାବଶାଳୀ କରିବାକୁ ପଡ଼ିବ। ଏହା ବ୍ୟତୀତ ଦୁଇ ଜାତୀୟ ଦଳ ବିଜେପି ଓ କଂଗ୍ରେସକୁ ନେଇ ବିଜେଡିର ଆଭିମୁଖ୍ୟ ସ୍ପଷ୍ଟ ଭାବେ ତୃଣମୂଳ ସ୍ତରକୁ ଯିବା ଦରକାର। ତେଣୁ ଏସବୁ ଉପରେ ବିଜେଡି ସୁପ୍ରିମୋ ସ୍ପଷ୍ଟ ବାର୍ତ୍ତା ଦେବାର ଆବଶ୍ୟକତା ରହିଛି। ରାଜନୈତିକ କ୍ୟାରିୟର ଆରମ୍ଭ ଦିନଠାରୁ ଅନେକ ଆହ୍ୱାନର ସାମ୍ନା କରିଆସିଛନ୍ତି ନବୀନ। ଏବେ ପୁଣି ନୂଆ ଆହ୍ୱାନ ରହିଛି। ଏଭଳି ସ୍ଥିତିରେ ଦଳୀୟ ନେତା ଓ କର୍ମୀଙ୍କୁ ଆଜି ନବୀନ କି ବାର୍ତ୍ତା ଦେଉଛନ୍ତି ତାକୁ ଅପେକ୍ଷା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ନବୀନଙ୍କ ଇଏ ନୂଆ ଇନିଂସ ପୁଣି ଆରମ୍ଭ ହେବ, ନବମ ଇନିଂସ ଆରମ୍ଭ ହେବ, ସଭାପତି ଭାବରେ ଦାୟିତ୍ୱ ନେବେ ଏବଂ ଅନେକ ଆହ୍ୱାନ ମଧ୍ୟ ଏଥର ରହିଛି।
ଦୀପ୍ତି, ଦେଖନ୍ତୁ, ସଭାପତି ଭାବରେ ଆଜି ନିର୍ବାଚିତ ହବା ନବୀନ ପଟ୍ଟନାୟକ କିଛି ନୂଆ କଥା ନୁହେଁ, କାରଣ ବ୍ୟବସ୍ଥା ଅନୁସାରେ ଜଣିଏ ନାମାଙ୍କନ ଦାଖଲ କରିଛନ୍ତି, ସଭାପତି ହେବେ। କିନ୍ତୁ ସବୁଠୁ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି, ବିଶେଷ କରିକି ବିଜେଡି ମହଲରେ, ଆଜି ଯୋଉ ଷ୍ଟେଟ କାଉନସିଲ ବୈଠକ ବସିବ, ଏଇ ଷ୍ଟେଟ କାଉନସିଲ ବୈଠକରେ ନିଷ୍ପତ୍ତି ହବ ଯୋଉ ଷ୍ଟେଟ ଏକ୍ଜିକ୍ୟୁଟିଭ କୋଉମାନେ ମେମ୍ବର ହେବେ। ଏଇ ଯୋଉ ଷ୍ଟେଟ ଏକ୍ଜିକ୍ୟୁଟିଭ ଯୋଉମାନେ ହେବେ ମେମ୍ବର, ସେମାନଙ୍କ ମାଧ୍ୟମରେ ଗୋଟେ ବଡ ବାର୍ତ୍ତା ନବୀନ ପଟ୍ଟନାୟକ ଦେଇପାରନ୍ତି। ଦ୍ୱିତୀୟ କଥା ଆପଣ ଦେଖିବେ, ଏବେ ନବୀନ ଯୋଉ ଟିମ୍ ଗଠନ କରିବେ, ଆଜି ବିଧିବଦ୍ଧ ଭାବରେ ତାଙ୍କ ନାଁ ଘୋଷଣା ହବ, ସେ ନବମ ଥର ସଭାପତି ହେବେ। କିନ୍ତୁ ଏବେ ସମସ୍ତଙ୍କର ନଜର ରହୁଛି ନବୀନଙ୍କ ନୂଆ ଟିମ୍ ଯୋଉ ଗଠନ କରିବେ, ସେ ଟିମରେ କୋଉମାନେ ସ୍ଥାନ ପାଇବେ, ତା ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଦିଗ। ଦ୍ୱିତୀୟ ଦିଗଟି ଆମେ ଯଦି ଆଲୋଚନାକୁ ନବା, ତାହେଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏବେ କେବଳ ଟିମ୍ ନୁହେଁ, ପାର୍ଟିକୁ ନେଇକି ଯୋଉ ନବୀନଙ୍କ ଆଗରେ ଅନେକ ଆହ୍ୱାନ ରହିଛି, ଅନେକ ଚ୍ୟାଲେଞ୍ଜ ରହିଛି। କାରଣ ପାର୍ଟିର ଅନେକ ସଦସ୍ୟ କିଛି ପ୍ରସଙ୍ଗକୁ ନେଇକି କିଛି ଦିନ ତଳେ ମତ ମନ୍ତବ୍ୟ ଦେଇଥିଲେ। ତେଣୁ ପାର୍ଟିକୁ ଗୋଟେ ଶୃଙ୍ଖଳିତ ଭାବରେ ଆଗକୁ ବଢେଇବା ଇଏ ସବୁଠୁ ବଡ ଆହ୍ୱାନ ରହିଛି। ଦ୍ୱିତୀୟରେ, ଯୋଉ ଲୋକପ୍ରିୟତା ବିଗତ ବର୍ଷ ଗୁଡିକରେ ବିଜେଡି ଲୋକଙ୍କ ପାଖରେ ବଜାୟ ରଖି ଆସିଥିଲା, ତାକୁ ମେଣ୍ଟେନ କରିବା ଆଉ ଯୁବ ଭୋଟର ଯୋଉମାନେ ଅଛନ୍ତି ତାଙ୍କୁ ପାର୍ଟିକୁ ଆକୃଷ୍ଟ କରିବା, ନୂଆ ନେତୃତ୍ୱ ସୃଷ୍ଟି କରିବା, ଏ ସମସ୍ତ କଥା ରହିଛି, ଆହ୍ୱାନ ରହିଛି ନବୀନ ପଟ୍ଟନାୟକ ପାଇଁ। ଆଉ ସବୁଠୁ ବଡ କଥା ହଉଛି, ଏବେ ଯୋଉ ନୂଆ ଟିମ୍ ହବ, ଏ ନୂଆ ଟିମ୍ ମାଧ୍ୟମରେ କି ବାର୍ତ୍ତା ଦଉଛନ୍ତି, ଅର୍ଥାତ୍ ସ୍ପଷ୍ଟ ବାର୍ତ୍ତା ଦେବେ କି? କାରଣ ସବୁବେଳେ ନବୀନ ବାବୁଙ୍କର କାମଟା ହିଁ କଥା କୁହେ, ସେ ବହୁତ କଥା କମ କୁହନ୍ତି, କିନ୍ତୁ କାମ ମାଧ୍ୟମରେ ଅନେକ ବାର୍ତ୍ତା ଦିଅନ୍ତି। ତେଣୁ ଆଜି ବିଧିବଦ୍ଧ ଭାବରେ ତାଙ୍କ ନାଁ ଘୋଷଣା ହବା ପରେ ସେ ସମ୍ବୋଧନ କରିବେ ପାର୍ଟିର ଯୋଉମାନେ ନେତା ଅଛନ୍ତି, ଯୋଉମାନେ ରାଜ୍ୟ ପରିଷଦ, ଜିଲ୍ଲା ସଭାପତି ଆଉ ଷ୍ଟେଟ ଏକ୍ଜିକ୍ୟୁଟିଭ ମେମ୍ବର ମାନଙ୍କୁ ସେ ସମ୍ବୋଧିତ କରିବେ। ଆଉ ଆ ମାଧ୍ୟମରେ ରାଜ୍ୟର ଯୋଉ ହଜାର ହଜାର ସଂଖ୍ୟାର ଯୋଉମାନେ କର୍ମୀ ଅଛନ୍ତି, ବିଜେଡିର କର୍ମୀ ଅଛନ୍ତି, ସେମାନେ କି ବାର୍ତ୍ତା ନବୀନ ପଟ୍ଟନାୟକ ଦଉଛନ୍ତି ତାକୁ ଅପେକ୍ଷା କରିଛନ୍ତି। ତେଣୁ ତୃଣମୂଳ ସ୍ତରରେ ଯୋଉମାନେ କର୍ମୀ ଅଛନ୍ତି, ଯୋଉମାନେ ନେତା ଅଛନ୍ତି, ସେମାନଙ୍କୁ କି ବାର୍ତ୍ତା ଦଉଛନ୍ତି? ଯଦି ୟା ପୂର୍ବ ଅର୍ଥାତ୍ ଅଷ୍ଟମ ଥର ଯେତେବେଳେ ସଭାପତି ହେଇଥିଲେ ନବୀନ ପଟ୍ଟନାୟକ, ସେତେବେଳେ ସ୍ପଷ୍ଟ ବାର୍ତ୍ତା ଦେଇଥିଲେ ନବୀନ ପଟ୍ଟନାୟକ ଯେ ବିଜୁ ଜନତା ଦଳର ପ୍ରତ୍ୟେକ ନେତା ଯୋଉମାନେ କର୍ମୀ ଅଛନ୍ତି ସେମାନଙ୍କୁ ନବୀନ ପଟ୍ଟନାୟକ କହିଥିଲେ ଯେ ସରକାର ଗଠନ କରିବା ଆମମାନଙ୍କ ପାଇଁ ମୁଖ୍ୟ କାର୍ଯ୍ୟ ହବା ଦରକାର ନୁହେଁ, ଲୋକଙ୍କ ସେବା କରିବା ଆମମାନଙ୍କ ପାଇଁ ପ୍ରାଥମିକତା ହବା ଦରକାର, ଇଏ ବାର୍ତ୍ତା ଦେଇଥିଲେ। ଆଜି ସଭାପତି ଭାବରେ ଦାୟିତ୍ୱ ନେବା ପରେ କି ବାର୍ତ୍ତା ଦଉଛନ୍ତି ନବୀନ ବାବୁ, କଣ କହୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି।
ବିଲକୁଲ, ଏବଂ ତା ଉପରେ ସମସ୍ତଙ୍କ ନଜର ରହିବା ସହିତ ଆମେ ଯଦି 1997କୁ ଫେରିଯିବା ପ୍ରୀତିକାନ୍ତ, ସେତେବେଳେ ଯାହା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଭଳି ଭାବରେ ଆହ୍ୱାନ ଥିଲା, ଏବେ ବି 2025ରେ ସେଭଳି କିଛି ଆହ୍ୱାନ ନବୀନଙ୍କ ଆଗରେ ରହିଛି ଏବଂ ସବୁ ଆହ୍ୱାନକୁ ନବୀନ ସାମ୍ନା କରି କରି ବର୍ତ୍ତମାନ ଆସିଛନ୍ତି ରାଜନୈତିକ କ୍ୟାରିୟର ଆରମ୍ଭରୁ। ଏବେ ବି ମଧ୍ୟ କ'ଣ ଫୋକସ୍ ରହିବ, କ'ଣ ନଜର, କ'ଣ କର୍ମୀଙ୍କୁ ଏବଂ ନେତାଙ୍କୁ ଗୁରୁମନ୍ତ୍ର ଦେବେ ତା ଉପରେ ନଜର ରହିବ, କ'ଣ ବାର୍ତ୍ତା ଦେଉଛନ୍ତି ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।